ହ୍ୟାଲୋ ଫ୍ରେଣ୍ଡସ୍, ମା ହୋଇଛନ୍ତି ଓଡ଼ିଆ ହିରୋଇନ୍ ଝିଲିକ୍ ଭଟ୍ଟାଚାର୍ଯ୍ୟ। ନିଜ ଜନ୍ମଦିନରେ ଦୁଇ ଜଣ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତ ଦୁଇ କନ୍ୟା ସନ୍ତାନଙ୍କୁ ସିଜରିଂ କରି ଜନ୍ମ କରିଛନ୍ତି ଝିଲିକ୍। ଆଉ ସେ କିଛି ଦିନ ପାଇଁ ହସ୍ପିଟାଲରେ ରହିବା ପାଇଁ ଡକ୍ଟର କହିଛନ୍ତି। ଆଉ ଏହାରି ମଧ୍ୟରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଦେଖା କରିବାକୁ ଯାଇଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆକ୍ଟର ବାବୁସାନ୍ ମହାନ୍ତି। ତ ବାବୁସାନ୍ ଗତକାଲି ହସ୍ପିଟାଲକୁ ଯାଇଥିଲେ ଆଉ ସେଠାରେ ତାଙ୍କ ଦୁଇ କନ୍ୟା ସନ୍ତାନକୁ ଗେଲ କରିଥିବାର ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଝିଲିକ୍ ଭଟ୍ଟାଚାର୍ଯ୍ୟ ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଏହି ଖୁସି ଖବରଟି ପାଇବା ପରେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ପରିବାରରେ ଖୁସିର ଲହରୀ ଖେଳି ଯାଇଛି। ଆଉ ଏହା ସହିତ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଫ୍ୟାନ୍ ମାନେ ଏବଂ ଅଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ସେଲିବ୍ରିଟି ମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ କଂଗ୍ରାଚୁଲେସନ ଜଣାଇଛନ୍ତି। କିନ୍ତୁ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋ ବାବୁସାନ୍ ମହାନ୍ତି ନିଜେ ଝିଲିକଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ଆଉ ସେଠାରେ ତାଙ୍କ ଦୁଇ କନ୍ୟା ସନ୍ତାନକୁ ଗେଲ କରିଥିବାର ମଧ୍ୟ ନଜରରେ ଆସିଛନ୍ତି ବାବୁସାନ୍ ମହାନ୍ତି। ଆଉ ଏହା ସହିତ ବାବୁସାନ୍ ମହାନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଆଉ ବହୁତ ବଡ଼ ଭାଗ୍ୟବାନ ବୋଲି କହିଛନ୍ତି, କାରଣ ଏକା ସାଙ୍ଗରେ ଯାଆଁଳା କନ୍ୟା ସନ୍ତାନକୁ ଜନ୍ମ ଦେଇଥିବାରୁ। ଆଉ ଏହା ଛଡ଼ା ସେଠାରେ ବାବୁସାନ୍ ବହୁତ ଖୁସିରେ ଥିବାର ମଧ୍ୟ ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ କୁନି ସନ୍ତାନକୁ ଆଶୀର୍ବାଦ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।